ଚଳଚ୍ଚିତ୍ରରେ ଏତେ ୟୁନିକ୍ ମୁଭି ଆସିପାରିବ। ତ ଆମ ରମେଶ ସାର୍ ତାକୁ ପ୍ରୁଫ୍ କରିଦେଇଛନ୍ତି କି ସିଏ ହିଁ ଏତେ ୟୁନିକ୍ ଆଉ ଭଲ ଭଲ ଆପଣଙ୍କ ମୁଭି ଓଡ଼ିଆ ଚଳଚ୍ଚିତ୍ରରେ ଆଣିପାରିବେ। ଏଇଥିରେ ବହୁତ ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ବହୁତ ମେହନତ କରିଛନ୍ତି। ଶିବାନୀ ବହୁତ ଅଲଗା କ୍ୟାରେକ୍ଟରରେ ଦେଖିବେ, ବହୁତ ଚୁଲବୁଲି ଆକାରରେ। ଦେବାଶିଷ ସାର୍ କେତେ ମେହନତ କରିଛନ୍ତି, ସେ ବହୁତ ୱେଟ୍ କମେଇଛନ୍ତି ପ୍ଲସ୍ ବଢ଼େଇଛନ୍ତି। ଏତିକି ରିଆଲିଟିରେ କୋଉ ବି ଆକ୍ଟର ମୁଁ ଆଜ ତକ ଦେଖିନି। ତ ବହୁତ ହି ଧମାକେଦାର ମୁଭି ଯୋଉଟା ଏତେ ସୁନ୍ଦର ଦିନରେ ଏଇଟା ରିଲିଜ୍ ହେଇଛି, ତ ଏଇଟା ଆମ ସମସ୍ତଙ୍କ ପାଇଁ ବ୍ଲେସିଂ।
ସିନସିୟରିଟି, ତାଙ୍କର ଯେଉଁ ଚରିତ୍ରକୁ ନେଇକିରି ଯେଉଁ ଭଲ କରିବା ପାଇଁ ଯେଉଁ ନିଜ ନିଜ ଶରୀରକୁ କଷ୍ଟ ଦେଇକିରି ଏଭଳି ଗୋଟେ ମାନେ ତାକୁ ହଣ୍ଡ୍ରେଡ଼ ପରସେଣ୍ଟ ସପୋର୍ଟ ଦେବା, 100% ଜଷ୍ଟିସ୍ ଦେବା, ଏଇଟା ଗୋଟେ ଛୋଟ କଥା ନୁହେଁ।
ମୁଁ ବି ସେଇଥିରେ ଛୋଟ ରୋଲଟି କରିଛି, ଡକ୍ଟର ରୋଲ୍। ଆପଣ ଦେଖିଲେ ଜାଣିବେ, ଏଇଟା ମୋ ଫର୍ଷ୍ଟ ମୁଭି। ମୁଁ ଆଶା କରେ ଆଗକୁ ଆହୁରି ଭଲ ଭଲ ମୁଭିରେ ମୁଁ ପାର୍ଟ କରିବି।
ପେଟ ବଢ଼େଇବା, ପୁଣି ପେଟ କମେଇବା।
ମୁଁ ଡକ୍ଟର ରୋଲ୍ କରିଛି, ଗଣ୍ଡ ଭୈରବ। ଏତେ ୟୁନିକ୍ ଆପଣଙ୍କର ମୁଭି ଯୋଉଟାକି ଆପଣ ଆଜି ଦେଖିଲେ ଜାଣିପାରିବେ, ଏଇଭଳିଆ ମୁଭି ଆମ ଓଡ଼ିଆ ଚଳଚ୍ଚିତ୍ରରେ ଆସିବା ବହୁତ ହି ଅସମ୍ଭବ ଜିନିଷ।
ଆଜି ପବିତ୍ର ରଥଯାତ୍ରାରେ ଗୋଟେ ସୁନ୍ଦର ମୁଭି ଆମର ଗଣ୍ଡ ଭୈରବ ଆଜି ମୁକ୍ତିଲାଭ କରୁଛି। ବହୁତ ଭଲ ଲାଗୁଛି ଆମକୁ।
କିନ୍ତୁ ଆମ ରମେଶ ସାର୍ ଏଇ ମୁଭିକୁ ଆଣିପାରିଛନ୍ତି ଆଉ ଏଇଥିରେ ସବୁ ଆକ୍ଟର ବହୁତ ବହୁତ ପରିଶ୍ରମ କରିଛନ୍ତି।
ଆମେ ଆସିଛୁ, ଏଇ ପ୍ରୋଗ୍ରାମରେ ଆମେ ଆସିଛୁ। ବହୁତ ବଢିଆ ପିକ୍ଚର ଆମେ ଶୁଣିଛୁ, ଷ୍ଟୋରି ବି ଶୁଣିଥିଲୁ, ଆଜି ଦେଖିବୁ।
ସ୍ପେଶାଲି ଆମ ଦେବାଶିଷ ସାର୍, ସିଏ ବହୁତ କେଜି ବଢେଇଛନ୍ତି, ଇଭେନ୍ ବହୁତ କେଜି କମେଇଛନ୍ତି।
ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଭଲ ପାଆନ୍ତୁ ଆଉ ଏମିତି ସମସ୍ତେ କଳାକାରମାନଙ୍କୁ, ଓଡ଼ିଆ କଳାକାରମାନଙ୍କୁ ଆମେ ଏମିତି ଉତ୍ସାହିତ କରିବା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଏମିତି ବହୁତ ଭଲ ଭଲ ଫିଲ୍ମ ଆମକୁ ଦଉ।
ଏଇଟା ଗୋଟେ ଆକ୍ଟର ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ପାର୍ଟ, ବଟ୍ ଆମ ଦେବାଶିଷ ସାର୍ ତାକୁ କରିକି ଦେଖେଇଛନ୍ତି। ତ ଗଣ୍ଡ ଭୈରବ ଆଜି ଆପଣ ଦେଖିଲେ ଜାଣିବେ କେତେ ୟୁନିକ୍ ଆଉ ଆମର ଅଲ୍ ଓଭର ୱାର୍ଲଡରେ I ହୋପ୍ ଏଇଟା ସବୁଆଡେ ଏଇଟା ଭାଇରାଲ ହବ।
ଆଉ ଏତେ ସୁନ୍ଦର ପବିତ୍ର ଦିନରେ ଫିଲ୍ମଟା ଇଣ୍ଡଷ୍ଟ୍ରିରେ ଆମର ଆସିଛି। ସମସ୍ତେ ଦୟାକରି ଦେଖିବାକୁ ଆସନ୍ତୁ, ଆମେ ବି ଦେଖିବାକୁ ଆସିଛୁ।
ଆଉ ଏଇ ମୁଭି ବହୁତ ବହୁତ ଲୋକଙ୍କୁ ବହୁତ ଆପଣଙ୍କୁ ଖୁସି ଆଣ୍ଡ ଦେଖିଲେ ଲୋକ ଜାଣିବେ କି ଓଡ଼ିଆ ଚଳଚ୍ଚିତ୍ରରେ ବି ଏମିତି ମୁଭି ଆସିପାରେ।
ସମସ୍ତେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଏତେ ଆଗକୁ ବର୍ତ୍ତମାନ ଗଲାଣି ନା, ସମସ୍ତଙ୍କ ଏତେ ଏତେ ଭଲ ଭଲ ଷ୍ଟୋରି ସବୁ ଆସିଲାଣି। ଏଇ ଷ୍ଟୋରି ବହୁତ ଭଲ ଲାଗୁଛି, ଆମେ ଶୁଣିଥିଲୁ, ଆଜି ବି ଦେଖିବୁ।
ମୋ ଚରିତ୍ର ଏଥିରେ ମୁଁ ବହୁତ ଛୋଟ ରୋଲ କରିଛି, ଡକ୍ଟର ରୋଲ, ଯୋଉଟା ଆପଣ ଦେଖିଲେ ଜାଣିବେ।
ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
କିନ୍ତୁ ଛୋଟ ରୋଲ ବି ହେଲେ ବି ବହୁତ ଇଫେକ୍ଟିଭ ଆଉ ବହୁତ ହି ବଢିଆ।
ଆଉ ଏଇ ଫିଲ୍ମ ସବୁ ଦେଖିବାକୁ ଆସନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ରଥଯାତ୍ରାରେ ସବୁ ଓଡ଼ିଆ କଳାକାରମାନେ ବହୁତ ଉତ୍ତରୋତ୍ତର ଉନ୍ନତି ସମସ୍ତଙ୍କର ହଉ, ଏତିକି କହିବି।
ମତେ ଏଇ ଅଫରଟା, ମୁଁ ମଡେଲିଂ କରେ, ସାର୍ ମତେ ସେଇଠୁ ଜାଣିଥିଲେ ମୋର ଟ୍ୟାଲେଣ୍ଟ କେତେ, ସେଇଠୁ ସାର୍ ମତେ
ଆଉ ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ବାଛିଥିଲେ।